ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଓଡ଼ିଶୀ ସଙ୍ଗୀତ ଗୁରୁ ପ୍ରଫେସର ରାମହରି ଦାସଙ୍କ ଗୁରୁକୁଳ ଆଶ୍ରମ ଓଡ଼ିଶୀ ଗବେଷଣାର ପ୍ରାଣକେନ୍ଦ୍ର ପାଲଟିଛି। ଏହି ଗୁରୁକୁଳ ଆଶ୍ରମ ରହିଛି ଭୁବନେଶ୍ୱର ପୁରୀ ଯିବା ରାସ୍ତାର ବୀରଗୋବିନ୍ଦପୁର ବଡ଼ହାଟ ଗ୍ରାମରେ, ଯେଉଁ ଆଶ୍ରମ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ପସନ୍ଦ ପାଲଟିଛି। ଗୁରୁ ରାମହରି ଦାସ ଓଡ଼ିଶୀ ସଙ୍ଗୀତକୁ ରାଜ୍ୟ, ଦେଶ, ବିଶ୍ୱ ଦରବାରରେ ପହଞ୍ଚାଇବାର ଜଣେ ଆଗଧାଡ଼ିର ସଙ୍ଗୀତ ଗୁରୁ, ଯାହାଙ୍କଠୁ ଓଡ଼ିଶୀ ସଙ୍ଗୀତ ଶିଖି ଆଜି ହଜାର ହଜାର ଛାତ୍ରଛାତ୍ରୀ ସୃଷ୍ଟି ହେବା ସହିତ ଅନେକ ଛାତ୍ରଛାତ୍ରୀ ଦେଶ ବିଦେଶରେ ବେଶ ସୁନାମ ଅର୍ଜନ କରିଛନ୍ତି।
ଗୁରୁ ଶ୍ରୀ ରାମହରି ଦାସଙ୍କର ପ୍ରୟାସରେ 2013 ମସିହାରୁ ଓଡ଼ିଶୀ ଗୁରୁକୁଳ ଟ୍ରଷ୍ଟ ଆରମ୍ଭ ହୋଇଥିଲା ଏବଂ ପ୍ରଥମରୁ କିଛି କମ୍ ଲୋକ ଏହାକୁ ଜାଣିଥିଲେ ମଧ୍ୟ ଏବେକୁ ଏବେକୁ ଆହୁରି ଡେଭଲପମେଣ୍ଟ କରିକିରି ପିଲା ଏବେ ଆସୁଛନ୍ତି ଏବଂ ବହୁ ମାତ୍ରାରେ ଓଡ଼ିଶୀ ସଙ୍ଗୀତ, ନୃତ୍ୟ ଏବଂ ମର୍ଦ୍ଦଳ ଶିକ୍ଷା କରୁଛନ୍ତି। ବୀଣା ମଧ୍ୟ ଏବେ ପ୍ରୟାସ ହୋଇଛି, ଯାହାକି ଓଡ଼ିଶାରେ ପ୍ରଥମ ବୀଣା ବାଦନ କେନ୍ଦ୍ର ଭାବରେ ଓଡ଼ିଶୀ ଗୁରୁକୁଳ ଷ୍ଟାର୍ଟ କରିଛି ବୀଣା। ଏବଂ ଓଡ଼ିଶାର ଯେଉଁ ଶାସ୍ତ୍ରୀୟ ସଙ୍ଗୀତ, ଜଗନ୍ନାଥଙ୍କ ପାଖରେ ଯେଉଁ ଛାନ୍ଦ, ଚମ୍ପୁ, ଓଡ଼ିଶୀ ରାଗ, ଯେଉଁ ଗାୟନ ପ୍ରକ୍ରିୟା, ଗାୟନ ଶୈଳୀ ଉପରେ ଏଠି ବିଶେଷ ଧ୍ୟାନ ଦିଆହେଉଛି। ଏବଂ ଯେଉଁ ରାଗ ଏବଂ ଚମ୍ପୁ ଛାନ୍ଦ ଗୁଡ଼ାକ ଲୁପ୍ତ ହେଇଯାଉଥିଲା, ସାର୍ଙ୍କର ପ୍ରୟାସରେ ଆସ୍ତେ ଆସ୍ତେ ସେଗୁଡ଼ିକ ପୁଣି ଥରେ ପିଲାଙ୍କ କଣ୍ଠରେ ଗାନ ଚାଲିଛି।
ଓଡ଼ିଶୀ ସଙ୍ଗୀତର ଯାହା ଶାସ୍ତ୍ରୀୟତାର ଯାହା ନୀତି ନିୟମ ବିଧିବିଧାନ ଅଛି, ପ୍ରକୃତରେ ତାହା ଥିଲା, ଏବେ ବି ଅଛି। ଯଦି ଗୋଟେ ଜିନିଷକୁ ଲୋକଲୋଚନକୁ ଆମେ ଆଣିପାରିବାନି, ତାହେଲେ ତା ଭିତରେ ଶାସ୍ତ୍ରୀୟ ଅଛି କି ଫୋକ୍ ଜିନିଷ ଅଛି କି ଆଉ ଅଲଗା କ'ଣ ତା ଭିତରେ ବିଭବ ଅଛି, କେହି ଜାଣିପାରିବେନି। ମୁଁ ଭାବୁଛି ବୋଧେ ସେ ଯେଉଁ ଯେତିକି ପ୍ରଚାର ପ୍ରସାର ହେବା କଥା ସେତିକି ହେଇପାରିନି, ଯେଉଁଥିପାଇଁ ଆମ ଶାସ୍ତ୍ରୀୟତା ବୋଲି କେହି ଜାଣିପାରୁନାହାନ୍ତି। ଏଇଟା ପ୍ରକୃତରେ ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ବୋଲି କେହି ଜାଣିପାରୁନାହାନ୍ତି। ତେଣୁ ଯେତେ ପ୍ରଚାର ପ୍ରସାର ଘଟିବ, ଯେତେ ସବୁ ଯେଉଁମାନେ ଶାସ୍ତ୍ରବିତ୍ ଅଛନ୍ତି, ଯେଉଁମାନେ ଅନ୍ୟ ଭାରତର ଅନ୍ୟ ସବୁ ପଣ୍ଡିତମାନେ ଅଛନ୍ତି, ତାଙ୍କ ପାଖରେ ଓଡ଼ିଶୀ ସଙ୍ଗୀତଟା ସେଇ ଶାସ୍ତ୍ରୀୟତା ଯେଉଁ ଗାୟନ ପ୍ରକ୍ରିୟାଟା ତାଙ୍କ ପାଖରେ ପହଞ୍ଚିବା ଦରକାର। ତାହେଲେ ସେମାନେ ବି କହିବେ ଏଇଟା ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ବୋଲି।
ଗୁରୁ ରାମହରି ଦାସ ଗୁରୁ ଭାବେ ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ 1985 ମସିହାରେ। ସେବେଠାରୁ ଗୁରୁ ରାମହରି ଦାସ ଆଉ ପଛକୁ ଫେରି ଚାହିଁନାହାନ୍ତି। ଗୁରୁ ରାମହରି ଦାସ ଓଡ଼ିଶୀ ସଙ୍ଗୀତ ନାଟକ ଏକାଡେମୀ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ଗୁରୁ ରାମହରି ଦାସ ଅବିବାହିତ ଥିବାବେଳେ ତାଙ୍କ ଜୀବନରେ ସେ ଯେଉଁ ଅର୍ଥ ରୋଜଗାର କରିଥିଲେ, ସେହି ଅର୍ଥକୁ ପାଥେୟ କରି ଚାକିରିରୁ ଅବସର ନେବା ପରେ ପୁରୀ ଜିଲ୍ଲା ବୀର ଗୋବିନ୍ଦପୁର ବଡ଼ହାଟ ଗ୍ରାମରେ 2 ଏକରରେ ଏକ ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା କରି ପାରିଛନ୍ତି, ଯେଉଁଥିରେ 300 ଛାତ୍ରଛାତ୍ରୀ ବିନା ଅର୍ଥରେ ଓଡ଼ିଶୀ ସଙ୍ଗୀତ, ମର୍ଦ୍ଦଳ, ସୀତାର, ବୀଣା ପ୍ରଭୃତି ଶିକ୍ଷାଦାନ କରୁଛନ୍ତି ଶହ ଶହ ଛାତ୍ରଛାତ୍ରୀ।
ଆମର ଏ ରାମହରି ଦାସ ଓଡ଼ିଶୀ ଗୁରୁକୁଳ ଟ୍ରଷ୍ଟ 2013 ମସିହାରୁ କଣ୍ଟିନ୍ୟୁଅସଲି ଚାଲୁଛି। ଆମେ ପ୍ରତି ରବିବାର ଆସି ଏଠି ପ୍ରାକ୍ଟିସ୍ କରୁଛୁ। ମଝିରେ ମଝିରେ ମଧ୍ୟ ବୁଧବାର ଆଉ ଗୁରୁବାର ମଧ୍ୟ କ୍ଲାସ୍ ହୁଏ। ଆମର ଏଠି ଓଡ଼ିଶୀ ସଙ୍ଗୀତ, ନୃତ୍ୟ, ଓଡ଼ିଶୀ ମର୍ଦ୍ଦଳ ଆଉ ବୀଣା ବାଦନ ଏବଂ ବଂଶୀ ବାଦନ ମଧ୍ୟ ଶିଖା ହେଉଛି। ଏଦ୍ୱାରା ଆମର ଏଇ ପାଖ ଅଞ୍ଚଳ ଆଉ ବିଭିନ୍ନ ଦୂର ଦୂରାନ୍ତରୁ ବି ପିଲା ଆସି ଏଠି ଉପକୃତ ହେଉଛନ୍ତି ଆଉ ଶାସ୍ତ୍ରୀୟ ସଙ୍ଗୀତ ଶିଖିପାରୁଛନ୍ତି, ଯାହାକି ଓଡ଼ିଶାର ଯେଉଁ ଲୁପ୍ତ ହୋଇଯାଇଛି ଶାସ୍ତ୍ରୀୟ ସଙ୍ଗୀତ, ଧୀରେ ଧୀରେ ଏହାକୁ ଆଗକୁ ନେବାରେ ଗୋଟେ ପ୍ରୟାସ ଚାଲିଛି।
ପ୍ରଥମ କଥା ହେଲା, ଏଇଟା ଗୋଟିଏ ନୃତ୍ୟ ସଙ୍ଗୀତର ଗୁରୁକୁଳ। ଏଥିରେ ଆମେ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତର ପ୍ରମୁଖ ବାଦ୍ୟ ମର୍ଦ୍ଦଳ ଏବଂ ତା ସହିତ ବୀଣା, କାରଣ ବୀଣା ବାଦନଟାକୁ ଆମେ ଏକ ପ୍ରକାର ରିଭାଇଭ୍ କରୁଛୁ ବୋଲି କୁହାଯାଇପାରେ। ତାକୁ ବୀଣା ଏବଂ ଓଡ଼ିଶୀ ସଙ୍ଗୀତ ଶୈଳୀରେ ଶିଖାଉଛୁ ଏବଂ ତା ସହିତ ଓଡ଼ିଶୀ ନୃତ୍ୟ। ତେଣୁ ଏଇ ଚାରୋଟି ବିଦ୍ୟାକୁ ନେଇକରି ଗୁରୁକୁଳରେ ଶିକ୍ଷଣ ପ୍ରଶିକ୍ଷଣ ଚାଲିଛି। ତାପରେ ଏଠି ଗୋଟେ ଭଲ ଲାଇବ୍ରେରୀ ବି ଆମେ କରିଛୁ। ଯିଏ ବି ବାହାରୁ ଯେଉଁମାନେ PhD କରୁଛନ୍ତି ସେମାନେ ଆସୁଛନ୍ତି, ଯିଏ ରିସର୍ଚ୍ଚ ପର୍ସନ୍ ସେମାନେ ବି ଆସୁଛନ୍ତି। ଏବଂ ଆମେ ବେଳେବେଳେ, ବେଳେବେଳେ ନାହିଁ, ପ୍ରତିବର୍ଷ ଗୋଟେ ଗୁରୁକୁଳ ମହୋତ୍ସବ ବୋଲି କହୁ। ସେଥିରେ 3 ଦିନ ହୁଏ। ଭାରତରୁ ବିଭିନ୍ନ ଷ୍ଟେଟ୍ରୁ ବା ବିଭିନ୍ନ ରାଜ୍ୟରୁ କଳାକାରମାନେ ଆସନ୍ତି, ଆମ ପିଲାମାନେ ଭାଗ ନିଅନ୍ତି। ମୁଖ୍ୟତଃ ଗୋଟେ ଗ୍ରାମୀଣ ପରିବେଶରେ ଗୋଟେ ଶାସ୍ତ୍ରୀୟ କଳା ବା ଉଚ୍ଚାଙ୍ଗ କଳାର ଆଦର ବଢ଼ାଇବା, ଲୋକମାନଙ୍କ ଭିତରେ ସେଇ ଧାରଣା ଜନ୍ମାଇବା ଏବଂ ଆମ ଛୁଆଙ୍କ ଭିତରେ ଓଡ଼ିଶୀ ନାଚ, ଗୀତ, ବୀଣା ପ୍ରତି ଆଗ୍ରହ ସୃଷ୍ଟି କରିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଏହି ଗୁରୁକୁଳ ଆଶ୍ରମରେ ଶନିବାର, ରବିବାର ଛାତ୍ରଛାତ୍ରୀମାନେ ବିନା ଅର୍ଥରେ ଶିକ୍ଷାଦାନ କରିବା ସହିତ ପଙ୍କ୍ତି ଭୋଜନ ମଧ୍ୟ କରିଥାନ୍ତି। ଗୁରୁକୁଳ ଆଶ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶୀ ସଙ୍ଗୀତକୁ ବିଶ୍ୱ ଦରବାରରେ ପହଞ୍ଚାଇବା।
ଏହି ଲକ୍ଷ୍ୟ ନେଇ ଗୁରୁ ପ୍ରଫେସର ରାମହରି ଦାସ ନିଜ ସହଯୋଗୀମାନଙ୍କ ସହିତ ଶିକ୍ଷାଦାନ କରିଆସୁଛନ୍ତି। ପୁରୀ, ଭୁବନେଶ୍ୱର, ନିମାପଡ଼ା, ପିପିଲି ପ୍ରଭୃତି ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଆସି ଶିକ୍ଷାଦାନ କରୁଛନ୍ତି। ଏଭଳି ଏକ ଗୁରୁକୁଳ ଆଶ୍ରମ ରାଜ୍ୟ ପାଇଁ ବିରଳ। Bureau news, udayalabanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।